କ'ଣ କ'ଣ କଥା ଜାଣିଛୁ କୁହ ମୋତେ। ABCD କହ, ABCD କହ, 1 2 କହ। ସୋ ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ବିଶେଷ ତ ମୋର ଏଇ ଟାଇମ୍ରେ ଖୋଲିବାର ନଥିଲା କ୍ୟାମେରା। ବସ୍ରେ ଯେଉଁ ଟ୍ରାଭେଲ୍ କରିକି ଆସିଲି, ଠିକ୍ ରାତି 12ଟା 45 ପାଖାପାଖିରେ ଆମେ ବସ୍ରେ ବସିଲୁ ଆଣ୍ଡ ଆମେ 5ଟା ପାଖାପାଖିରେ ପହଞ୍ଚିଲୁ ଆମେ ଭୁବନେଶ୍ୱରରେ। ଦେନ୍ କ୍ୟାବ୍ ଫ୍ୟାବ୍ କରି କୁରାକି ଆମେ ଏଇଠି ଆସିକି ଘରେ ପହଞ୍ଚିଲୁ। ଏତେ ପର୍ଯ୍ୟନ୍ତ ଆମେ ଭୁବନେଶ୍ୱରରେ ହିଁ ଅଛୁ, ଆମେ ପୁରୀ ଯାଇନାହୁଁ। ଆଉ ଯିବା ଜଷ୍ଟ 7ଟା ପାଖାପାଖିରେ ବାହାରିବା ବୋଧେ ଏଇଠୁ। ଯାହା ବି ହଉ ଜଲ୍ଦି ବାହାରିବା। ହଁ, ତ ଏତେ ପର୍ଯ୍ୟନ୍ତ ନିଦ ଯେଉଁ ମାନେ ରାତିରେ ପୁରା ହେଇନି, ମାନେ ବସ୍ରେ ହେଞ୍ଚ କେଞ୍ଚ ହେଇକି ଆସିଛୁ, ତ ସେଥିପାଇଁ ଏତେ ବି ମାନେ ଇଏ ଜୋସ୍ ଆସୁନାହିଁ ସେମିତିକା। ବଟ୍ ମୋତେ ଲାଗୁଛି ଆଉ କିଛି ଡେରି ପରେ ସେ ଜୋସ୍ ଆସିବ, ଯେତେବେଳେ ଆମେ ସେ ପୁରୀରେ ପହଞ୍ଚିବା। ଆଉ ହଁ, ସବୁଠୁ ବଡ଼ କଥା, ମାନେ ସବୁ କିଛି ରକମ ସୁବିଧା ଥାଇକି ପୁରୀ ଗୋଟେ ଏମିତିକା ଜାଗା, ଲୋକ ଓଡ଼ିଶାର କେହି ଆସିନଥିବେ ବୋଲି କୌଣସି ମାନେ ନାହିଁ। କିନ୍ତୁ ମୁଁ ଗୋଟେ ଏମିତିଆ ପିଲା, ମୁଁ ଆଜି ଯାଏଁ ପୁରୀ ଆସିନାହିଁ। ମାନେ ଏଇଟା ମୋର ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ପୁରୀ ଆସିବି, ମାନେ ଆସିଛି। ମାନେ ସତରେ ମୁଁ ଲାଇଫ୍ରେ ମାନେ କହୁଛି, ମୁଁ କେମିତିକା ମୁଁ ତୁମମାନଙ୍କୁ ମାନେ ଲାଇଫ୍ରେ କେବେ ବି ପୁରୀ ଆସିନଥିଲି, ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୋର ପୁରୀକୁ ଆସିବାର ହେବ। ତ ଦେଖେଇବି ମୋ ସହିତ କେମାନେ କେମାନେ ଅଛନ୍ତି ଆଉ କ'ଣ କ'ଣ ମଜାମସ୍ତି ହେବ ଆଗକୁ। ବ୍ଲଗ୍ରେ ପୁରା ରହିଥିବ, ପୁରା ଆଖି ଆଖି ନଜର ଗଡ଼େଇକି ରଖିଥିବ, ହେଲା? ପୁରା ଟୋଟାଲି ସ୍କିପ୍ କରିବନି ଭିଡ଼ିଓକୁ। ଆଉ ହଁ, ଭିଡ଼ିଓରେ ଯଦି ପ୍ରଥମ ଥର କିଏ ଯଦି ଭିଡ଼ିଓକୁ ଦେଖୁଛନ୍ତି ଆଉ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖୁଥାନ୍ତୁ, ସ୍କିପ୍ କରିବେନି, ମୋର ଏତିକି ଖାଲି ଗୋଟେ ଅନୁରୋଧ। ତ ଜେନୁଇନଲି ମୁଁ ଯେତେବେଳେ ଘରେ ଉଠେ, ମାନେ ରାତିରେ ଶୋଇକି ଘରେ ସକାଳେ ଉଠେ, 9ଟା ବେଳେ ଉଠେ, ତ 9ଟା ବେଳେ ଉଠେ, ତ ମୁଁ ସେଇ ସବୁ ଜିନିଷ ଗୁଡ଼ାକୁ ମୁଁ ମିସ୍ କରିଦିଏ, ଯେଗୁଡ଼ାକ ମୁଁ ସକାଳେ ଉଠିଥିଲେ ମୁଁ ଦେଖିପାରିଥାନ୍ତି। ତ ଅବି ଦେଖାଗଲା ସୂର୍ଯ୍ୟ, ଲୁଚି ଯାଇଥିଲା, ଧୋକା ଦେଇ ଦେଇଥିଲା ସେତେବେଳେ। ଦେଖ କେତେ ସୁନ୍ଦର। ତ ଏଇ ସବୁ ଜିନିଷ ଗୁଡ଼ାକୁ ମୁଁ ମିସ୍ କରିଦିଏ ମୁଁ ଯେତେବେଳେ 9ଟା ବେଳେ ଉଠେ ଘରେ।
ଲାଜ ଲାଗୁନି କହିତେ?
କାହିଁ ଲାଜ ଲାଗିବ କହିଦେ? କ'ଣ ପାଇଁ ଲାଜ ଲାଗିବ? ହେଁ, ରାତିରେ ମୁଁ ଉଠୁ ମାନେ ଶୋଉଛି 12ଟା ବେଳେ, ସକାଳକୁ ଯଦି ଉଠୁଛି 9ଟା ବେଳେ।
12ଟା ବେଳେ ଶୋଉଛି, ସକାଳେ 6ଟା ବେଳେ ଉଠୁଛି।
ହଁ।
ଆଉ ବୋଲ।
ଭାଇ, ବୋଲତି ବନ୍ଦ ହେଇଗଲା ପୁରା ଏକଦମ ସତରେ। କିନ୍ତୁ ମୁଁ ଟିକେ ବେଶୀ ଶୁଏ ଆଉ।
ମୁଁ ତ ଶୋଇ ଦେଇପାଇନି।
ଆଉ କିଛି କହିବ? ଆଜି ଫାର୍ଷ୍ଟ ଟାଇମ୍ ମୁଁ ୟାକୁ କିଛି ରକମ ରୋଷ୍ଟ କରିପାରିନି ମୁଁ ଶୋଇବା ଜିନିଷରେ। ଦେଖ ଦେଖ, ଅବି ପୁରା ପୁରା ଗୋଲ ସୂର୍ଯ୍ୟ ପୁରା।
ଚନ୍ଦ୍ରଭାଗା ଯିବେ।
ତ ଠିକ୍ ଅଛି, ବର୍ତ୍ତମାନ ଆଉ ଲେଟ୍ କରିବାନି, ଯିବା ଆମେ ପ୍ରିପେୟାର ହେବା, ପୁଣି ଆମେ ଯିବା ପୁରୀ ସି ବିଚ୍କୁ। ଆଉ ମ୍ୟାଡ଼ାମ୍, କେମିତି ଲାଗୁଛି ଭୁବନେଶ୍ୱର ଆସିକି?
ମସ୍ତ ଲାଗୁଛି।
ଜୋରସେ ଟିକେ କହିଲେ ଭଲ ଲାଗିବ। ଆରେ କୁହ କୁହ, କେମିତିଆ ଲାଗୁଛି କୁହ କୁହ। ଇଏ କ'ଣ ୟାର, କୁହ କଥା। ଏମିତିକା ସବୁ ଗୁଙ୍ଗା ବେହେରା ଭଳିଆ ସବୁ ଏମିତିକା ଆଙ୍ଗୁଳି ଏରକ ଏରକ ଏରକ।
I am speechless. I am feeling good.
Odia channel ୟାର।
ମତେ ଅତି ଭଲ ଲାଗୁଛି, ମତେ ବହୁତ ଭଲ ଲାଗୁଛି। ମୁଁ ଦି ତିନିଟା ନାଇଁ, ତିନିଟା ପ୍ଲେନ୍ ଦେଖି ସାରିଲିଣି, କୁକୁର ବି ଦେଖି ସାରିଛି, ଆଉ କ'ଣ ଦେଖିବି? ଆଉ ଭଲ ଲାଗୁଛି। ବାକି ଯାହା ଦେଖିବି ମୁଁ ଏଇଟା ପୁରୀରେ କହିବି। ଓକେ, ଟାଟା।
ଆଉ ଏଇ ଦୃଶ୍ୟଟା ଟିକେ ବି ଭଲ ଲାଗୁଛି, ଯେହେତୁ ସକାଳେ ମୁଁ ଉଠିକି ଆଜି ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ନୁହେଁ, ବହୁତ ଆଗରୁ ବି ଦେଖୁଥିଲି ମୁଁ ଏସବୁ ଜିନିଷ। ତ ସକାଳେ ଏଇସବୁ ଜିନିଷ ଦେଖିଲେ ଟିକେ ଶାନ୍ତି ଲାଗେ, ସୁକୁନ ଲାଗେ, ଫ୍ରେଶ୍ ଲାଗେ ଟିକେ। ତ ଚେଷ୍ଟା କରିବା ଟିକେ ସକାଳେ ଜଲ୍ଦି ଉଠିବା ପାଇଁ, ରାତିରେ ଜଲ୍ଦି ଶୋଇବା ପାଇଁ। ହଉ, ଠିକ୍ ଅଛି, ଚାଳ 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 କହୁଛି, ଚାଲ। ହଉ, ଚାଲ ଚାଲ।
ଚାଲନ୍ତୁ, ଦେଖା ହବ ପୁଣି ଆଉ ଗୋଟେ ଏପିସୋଡରେ।
ଆଉ ଗୋଟେ ଏପିସୋଡ।
ତ ବର୍ତ୍ତମାନ ଗାଡ଼ି ଆସିଯିବ, ତା ପୂର୍ବରୁ ଆମକୁ ରେଡ଼ି ହେବାର ଅଛି। ତ ବି ଡାଇରେକ୍ଟ ଦେଖାଯିବ ପୁରୀ ସି ବିଚ୍ରେ। କ'ଣ? ହଁ, ଅଲରେଡ଼ି ରେଡ଼ି ହେଇକି ଅଛି। ତ ମୋତେ ବାଥରୁମ୍ ଫାଥରୁମ୍ ଯିବାର ଅଛି, ସେସବୁ ଜିନିଷ ଅଛି ମୋର, ପେଣ୍ଡିଂ ଅଛି ମୋର ସବୁ।
ପୁରୀ ଗଲେ ହବ ନା?
ପୁରୀରେ ବାଥରୁମ୍ କେଉଁଠି ମିଳିବ?
ଇଣ୍ଡିଆନ ବାଥରୁମ୍ ଘରେ।
ଆରେ ସେଠି ମିଳିବ, ମୁଁ ସି ବିଚ୍ କଥା କହୁଛି ତୁମକୁ। ହଉ, ଠିକ୍ ଅଛି, ବିଳମ୍ବ ନ କରିକି ଯିବା। ହଁ, ହଉ, ଠିକ୍ ଅଛି, ଡାଇରେକ୍ଟ ଦେଖା ହବ ପୁରୀ ସି ବିଚ୍ରେ। ଓକେ।
ଓକେ।
ତ ଠିକ୍ ଅଛି, ବର୍ତ୍ତମାନ ଗାଡ଼ି ଆମର ରେଡ଼ି ହେଇଯାଇଛି, ଏଇ ଗାଡ଼ିରେ ଯିବା ବର୍ତ୍ତମାନ। ଠିକ୍ ଅଛି, କିଏ ଆଗରେ ବସୁଛି, କିଏ ପଛରେ ବସୁଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ବସ, ଆଗରେ ବସ।
1772। ହଁ, 1772।
ତ ବର୍ତ୍ତମାନ ଆମେ ପ୍ଲାନ୍ କରୁଛୁ ଯେ ଆମେ କେଉଁଠି କେଉଁଠିକି ଯିବା ଡାଇରେକ୍ଟ। ତ ପ୍ଲାନ୍ ତ କିଛି ହେଇନାହିଁ, କିନ୍ତୁ କରିଦେବା ଏଇଠି ବସିକି ରଫଲି ଗୋଟେ କାଲକୁଲେଟ୍ କରିଦେଲେ ଆଉ ଗୋଟେ ଜଣା ପଡ଼ିଯିବ ଠିକ୍ ସେ।
କାଲକୁଲେଟ୍ କ'ଣ କରିବ? ମ୍ୟାଥ୍?
ତ ଅବି ଯାଉଛେ ପୁରୀ। ଆଜି ତ ପୁରୀ ଦିନରେ ପୁରା କଟିଯିବ। ଫାଷ୍ଟ ଆମେ ଯିବୁ ପୁରୀ, ଆମେ ମନ୍ଦିର ଯିବା ଫାଷ୍ଟ, ଠିକ୍ ଅଛି?
ମନ୍ଦିର ଯିବା ଆମେ, ଗାଧୁଆ ପାଧୁଆ ସାରିକି ଆମର ମନ୍ଦିର ଯିବା। ଦେନ୍ ତାପରେ ଯିବା ସି ବିଚ୍କୁ। ସି ବିଚ୍ରୁ ଆସିଲା ପରେ ହଁ।
Golden sea beach କୋଉଠି ୟାର? Golden sea beach.
ସେଇ ତାକୁ ହିଁ କୁହାଯାଏ ଗୋଲ୍ଡେନ ବିଚ୍।
ସେଇଟା ନା ସେମ୍ ଥିଙ୍ଗ ନା?
ହଁ, ତ ସେଇ
ଇଏ କଣ ଅଲଗା ଲୋକ?
ବ୍ଲୁ ଫ୍ଲାଗ ବିଚ୍।
ଆରେ ସି ବିଚ୍ ଠିକ୍ ଅଛି, ସି ବିଚ୍ ଯିବା।
ସେମ୍ ନା?
ଦେନ୍ ସି ବିଚ୍ ପରେ ଆମେ ଯିବା, ଖାଇ ପିଇକି ଫ୍ରେଶ୍ ହେଇକି ଘଣ୍ଟେ ପାଖାପାଖି ରେଷ୍ଟ ନେଇକି କୋଣାର୍କ ଯିବା।
କୋଣାର୍କ।
ଦେନ୍ କୋଣାର୍କରୁ ଫେରିଲା ପରେ ପୁଣି ଆଉଥରେ ସନ୍ଧ୍ୟାବେଳେ ପୁଣି ଆଉଥରେ ସି ବିଚ୍କୁ ଯିବା। ଦେନ୍ ଆଜିକାର ଟ୍ରିପ୍ ଆମର ଏତିକି ରହିବ। ଦେନ୍ ଦେଖିବା ଆଗକୁ କ'ଣ ହେଉଛି। ଆଉ ପୁଣି କାଲି ଆମର ପ୍ଲାନ୍ ଅଲଗା ଅଛି, ସେଇଟା ମୁଁ କହିବି କାଲି।
କାଲି
ତ ବର୍ତ୍ତମାନ କିଷାନ ଘରକୁ ଡାଇରେକ୍ଟ ଏଣ୍ଟ୍ରି କରିବା ପରେ ପରେ ମୁଁ ଯାଇଥିଲି ଗାଧେଇବା ପାଇଁ। ଆଉ ଗାଧେଇ ସାରି ଠିକ୍ ଆସିଲା ପରେ ମୋର ଏରକମ welcome ହେଇଛି। ଆଉ welcome କରିଛନ୍ତି ଆମ କିରୁ, ହେଲା ଇରୁ, ସରି ସରି ସରି, କିରୁ, ଇରୁ, ସରି, ଇରୁ। ଆଉ ଅବି ଆମେ ସମସ୍ତେ ବସିଛେ ଏଠି। କ'ଣ ଏଗୁଡ଼ା କ'ଣ କୁହାଯିବ?
Cheers, cheers.
Without being cheers.
Cheers. ଟିକେ ହଉଛି ମାନେ ପିଓର vegetarian drinks.
ଏଟା ହଉଛି- Pure vegetarian.
Vegetarian କିଛି ଥାଏ କି?
ହଁ।
ପେଟିସ୍ ଗରମ କରିଦଉଛି।
ନା ପେପ୍ସିଟା।
ପେପ୍ସି।
ଥମ୍ସଅପ୍ଟା ହେଇଥିଲେ ଟିକେ ତାର ଯୋଉ ଉଠେ ହଠାତ୍ କିନା।
ଆଜିକାଲି ସବୁ ଜିନିଷ ବି ସେମିତି ଭେଜାଲ ହେଇଗଲାଣି। ଏଠି ଜାଣିଛ ନା, ଛୋଟ ଛୁଆମାନେ କରିକି ବସିକି ଗଡ଼ନ୍ତି।
ହଁ।
କେତେ ସମୟ ଲାଗିବ? ଏ କେ
ମ୍ୟାଡ଼ାମ୍, ଗାଧେଇ ସାରିକି ତାପରେ ହୁଲିଟା ମାରିଲା ପରେ କେଉଁ ଟାଇପ୍ର କଷ୍ଟ ହୁଏ, ସେଟା ତୁମେ ବୁଝିପାରୁଥିବ।
କଷ୍ଟ କିଛି ହୁଏନି। This is Holi. बुरा ना मानो होली है। ସୋ ହୋଲିରେ ଆମେ ଥଣ୍ଡା ପିଉଛେ। ବେଶୀ ବାକା ବାକା କରନି, ଥଣ୍ଡା କାଟିଦେବ।
ଏଇଟା କହିବାର ଜରୁରୀ ଥିଲା ତ? ଦାନ୍ତ ଦେଖାଉନି, ଦାନ୍ତ କମ୍ ମାଡ଼ି ବେଶୀ ଦେଖାଯାଉଛି।
ଆରେ।
ଡରାଉନି ୟାର, ସତ କଥା। ଇଏ ଆକୁ ମୁଁ ଦେଖିଲି ବର୍ତ୍ତମାନ।
ଆରେ ନା କଣ? ସାଇ, ସାଇ ତା ନା।
ସାଇ।
ହଁ।
ବାह। କ'ଣ କ'ଣ କଥା ଜାଣିଛୁ କୁହ ମୋତେ। ABCD କହ, ABCD କହ, 1 2 କହ। କିଛି ଆସେନି ତୋତେ? ଅ ଆ କହ, ହ୍ରସ୍ୱ ଇ ଦୀର୍ଘ ଈ କହ। ଏ ଆକୁ କିଛି ଆସେନି।
ଗାଡ଼ି ନେବାନି କି ଗାଡ଼ି?
बताओ, ये है पेप्सी में पेप्सी, पेप्सी।
ପେକ୍।
एक में चुप है।
पेप्सी का पेक।
पेप्सी में पेप को मिलाएंगे ट्यूं। अब हम इसको गटक लेंगे।
ए, ये ଚିଟିଂ, ଚିଟିଂ, ଚିଟିଂ। ଟିକେ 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 ଟିକେ।
ଏଟା ମୋର ଥିଲା, ମୋ ଗ୍ଲାସ।
ମାନେ କାଇଦା ଦେଖୁଛ ତ, ସେପଟ ଗ୍ଲାସରେ ଗୋଟେ ଥିଲା, ତାକୁ ଢାଳି ଦେଇକି ହେଲା, ୟାକୁ ଫୁଲ କରିଦେଇକି ମ୍ୟାଡ଼ାମ କହିଲେ ନା ୟାକୁ ଟିକେ ମୁଁ କରିବେ ନା।
ଏ ମୋର ବେବି, ତମେ ଥଣ୍ଡା ପିଇବନି? ତମକୁ ଥଣ୍ଡା ହେଇଛି। ଥଣ୍ଡା ଦିନ ଥଣ୍ଡା ପିଇବ।
ଥଣ୍ଡା ଥଣ୍ଡାକୁ କାଟେ।
ୟେସ୍। କ'ଣ କହୁଥିଲେ ଆପଣ ଟିକେ ଶୁଣେ।
ମୁଁ ଏତେ ଏତେ ଚୁଟି ରଖିଛି ନା, ଖାଲି ଦାଢ଼ିଟାକୁ ଯଦି ଛାଡ଼ିଦେବି, ମାନେ କାଟିଦେବି।
ନା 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 ନା।
ଇ ମା, ଏଇ ଝିଅ ଛୁଆଙ୍କର ଚାଲ ଏମିତି କରି।
ନା ନା, ଏତେ ଆଉ
କର କର କର, ଏକ ବାର, ଏକ ବାର, ଏକ ବାର।
ପାଣି ଗୋଟେ ବୋତଲ ନେଇଯିବି କି?
ହଁ, ଆରେ ବାର। ଏ ଦେଖ ଦେଖ, ଇରୁ ହେଇଛି।
ତ ଗାଇସ୍, ଗରମା ଗରମ ଖାଇବା ବର୍ତ୍ତମାନ ପୁରା ରେଡି ହେଇଯାଇଛି।
ଆଉ ଥରେ ଦେଲ ମ୍ୟାଡ଼ାମ।
ଅବି ଚଟାପଟ ଖାଲି ଖାଇବା, ଦେନ୍ ଫଟାଫଟ ପଳେଇବା। କୋଉଠିକୁ? ପୁରୀ ସି ବିଚ୍।
ନା ନା, ମନ୍ଦିର ନା।
ହଁ, ସରି।
ଏଇଟା
ମୋର ସବୁଠୁ ବେଶୀ ଏକ୍ସାଇଟମେଣ୍ଟ ସି ବିଚ୍ ପାଖରେ ଅଛି।
ଓ, ଆମେ ସେ ଭାଇନା ନ ଗଲେ ହେଇକି ଯିବା ନା ପଛା ହେଇକି ଯିବା?
ହେଇକି ଯିବା।
ଏମିତି ସେଠି ଗଲେ ସେଠି ତ ଅଟୋମେଟିକ ମାରିଦେବେ ତା ଭିତରେ ଦୁନିଆ।
କିଏ ବା ମାରିବ?
ଆରେ ମନ୍ଦିର ବା ସମସ୍ତେ ମାରିଦେବେ।
ମୁଁ ମନା କରିବି, ମତେ ବି ମାର।
ମନା କରିବନି ତ, ଉଡୁଥିବ ଧୂଆଁ ଧୂଳିବ ଧୂଆଁ ଭଳିଆ ତ ଗହଳି ଗହଳିରେ ଛିଡ଼ା ହେଇଛି।
କାଲି ଉଠୁଥିଲା ବା ଦୋଳ।
ନାଇଁ, ଆଜି ବି ଲୋକ
ନା, ଆମେ ଏଇଠି ମାରିଗଲେ ଲୋକ ଟିକେ ଯାଅ ମାରି ହେଇକି ଆସୁଛନ୍ତି। ତମର ଟିକେ କମିଗଲା, ତାଙ୍କଠୁ ମୁଁ ଆଣିଥାନ୍ତି
ନାଇଁ ନାଇଁ, ଏତେ ଦରକାର ନାହିଁ, ଅଳ୍ପ। ଭାଇନା ତ ଖେଳିବେନି ଆଜି, ସେଥିପାଇଁ ମନା କହିଲେ ମତେ, ମନା କଲେ ଖେଳିବେନି।
ମୁଁ ଅଳ୍ପ ଲଗେଇଲି।
ଛାତରୁ ତଳକୁ ବାହାରି ଆସିଛେ। ମ୍ୟାଡ଼ାମ୍ ଜୁତା ପିନ୍ଧି ପାରୁନାହାନ୍ତି, ମୋତେ ଅଧା ଏଇଠି ଘୋଷାଡ଼ିକି ଏରକମ କରିକି ଜୁତା ପିନ୍ଧୁଛନ୍ତି। ଠିକ୍ ଅଛି, ପୁରୀ ଯିବା ଏଇଠୁ 30 କିଲୋମିଟର ନା 36 କିଲୋମିଟର କହିଲେ ଏଠି ଆଉ ଇରୁ।
ମୁଁ ଆଗରେ ଚଲେଇବି, ପଛରେ ବସିବି।
ହଁ, ମୁଁ ଆଉ କିଷାନ ଏଇଠି ବସିଯିବା।
ଆମେ ଏଇଠି ପଳେଇବା।
ଆମେ ଏଇଥିରେ ପଳେଇବା।
ଭଲ ହବ।
ହେଲା, ଏ ଦୁଇ ଜଣ ଏଇ ସାଇକେଲରେ ଆଉ ଆମେ ଏଇ ହିରୋ ହୋଣ୍ଡାରେ। ଠିକ୍ ଅଛି, ଆମର ଏଇ ଦୁଇଟା ବେଷ୍ଟ।
ବାସ୍, ଆମ ପାଇଁ, ମୋ ପାଇଁ ମୁଁ ବସି ପାରିଲେ ପୁରା ସାଇକେଲ ଚକା ପୁରା ଦବ ହେଇକି ଚାଲିବ।
ପୁରା ଟ୍ରାଇଙ୍ଗେଲ୍ ହେଇଯିବ ପୁରା ଏକଦମ।
ଡାଡିଙ୍କର ଫାଷ୍ଟ।